ହୁ ଟିଭି।
ମାୟାପୁର ଗାଁର ଗୋଟିଏ ବଡ଼ ଜଙ୍ଗଲରେ ବଣି ଚଢ଼େଇ ଦମ୍ପତି ଗଛରେ ବସା କରି ରହୁଥିଲେ। ବଣିଟି କିଛି ଦିନ ତଳେ ଦୁଇଟି ଅଣ୍ଡା ଦେଇଥିଲା। ନିଜର ପିଲାମାନଙ୍କୁ ଏ ଦୁନିଆକୁ ଆଣିବା ପାଇଁ ଦୁଇ ଜଣ ବହୁତ ଖୁସି ଥିଲେ। ଦିନେ ବାପା ବଣି ମା ବଣିକୁ କହିଲା, ଜାଣିଛୁ ବଣି, ମୁଁ ଆଜି ବହୁତ ଖୁସି।
ହଁ, ମୁଁ ବି ଆଜି ବହୁତ ଖୁସି। ଠାକୁର ଏତେ ଦିନ ପରେ ଆମ କଥା ଶୁଣିଛନ୍ତି।
ହଁ ଲୋ ବଣି, ଖାଲି ଆଉ ଗୋଟାଏ ଆଶା ଯଦି ମୋର ଠାକୁର ପୂରା କରିଦିଅନ୍ତେ, ମୁଁ ଭାରି ଖୁସି ହୁଅନ୍ତି ଲୋ।
ତମର ଆଉ ପୁଣି କ'ଣ ଦରକାର ଯେ? ଏତେ ଦିନରୁ ଆମେ ଯାହାକୁ ଅପେକ୍ଷା କରିଥିଲୁ, ସେ ତ ଆମକୁ ମିଳିଯାଇଛି।
ତୋ କଥା ଠିକ୍ ଯେ, ହେଲେ ମୁଁ ଚାହୁଁଛି ଏଇ ଅଣ୍ଡାରୁ ଆମର ପୁଅ ଛୁଆ ଜନ୍ମ ହଉ। ପୁଅ ଛୁଆ ଜନ୍ମ ହେଲେ ବଂଶକୁ ସମ୍ଭାଳିବେ। ମୁଁ ତାଙ୍କ ସହ ବୁଲିବି, ଖେଳିବି, ବୁଢ଼ା ବୟସରେ ବି ସେମାନେ ମୋର ଆଶ୍ରା ହେବେ।
ତୁମେ ଯାହା କହୁଛ କୁହ ପଛେ, ମୋର କିନ୍ତୁ ପୁଅ ଝିଅ ଯାହା ଜନ୍ମ ହେଲେ ବି ମୁଁ ଖୁସି ହେବି। ପୁଅ ହେଲେ କେତେ, ଝିଅ ହେଲେ କେତେ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ନାଇଁ ବଣି, ମୁଁ ଚାହୁଁଛି ଯେ ଆମର ପୁଅ ଛୁଆ ହିଁ ଜନ୍ମ ହୁଅନ୍ତୁ। କିଛି ଦିନ ଗଲା। ବଣିର ଅଣ୍ଡାରୁ ଦୁଇଟି ଝିଅ ବଣି ଛୁଆ ଜନ୍ମ ହେଲେ। ଛୁଆ ଦୁଇଟାଙ୍କୁ ଦେଖି ମା ବଣି ଯେତିକି ଖୁସି ହେଲା, ବାପା ବଣି ସେତିକି ମନ କଷ୍ଟ କଲା। ସେ ମା ବଣିକୁ କିଛି ନ କହି ବସାରୁ ଉଡ଼ି ଚାଲିଯାଇ କୋଇଲି ପାଖରେ ପହଞ୍ଚିଲା। କୋଇଲି ବାପା ବଣିକୁ ଦେଖି କହିଲା,
ଆରେ ବଣି ଭାଇ, ତମେ ଏଠି କଣ କରୁଛ? ତମର ପରା ଝିଅ ଜନ୍ମ ହେଇଛି, ଆଉ ତମେ ତମ ଝିଅ ପାଖରେ ନ ରହି ଏଠି ଏମିତି ବସିଛ କାହିଁକି? ତମର କଣ ହେଇଛି କି ଭାଇ?
ସେ କିଛି ନୁହଁ ମୋ କୋଇଲି, ମୋର କିଛି ବି ହେଇନି।
ନାଇଁ ମ, କିଛି ତ ଗୋଟେ ନିଶ୍ଚୟ ହେଇଛି। ତମେ ନ କହିଲେ ବି ମୁଁ କିନ୍ତୁ ଭଲ ଭାବେ ଜାଣିଛି ଯେ ତମର ଏଇ ଦୁଃଖର କାରଣଟା କଣ।
କଣ କହିବାକୁ ଚାହୁଁଛୁ ତୁ କୋଇଲି? ଯାହା କହିବାର ଅଛି ସଫା ସଫା କହ, ବୁଲେଇ ବଙ୍କେଇ କାହିଁକି କହୁଛୁ?
ବୁଲେଇ ବଙ୍କେଇ କାହିଁକି କହିବି ଯେ? ଏ ଜଙ୍ଗଲରେ ସମସ୍ତେ ଜାଣିଛନ୍ତି ଯେ ତମର ପୁଅ ଛୁଆଟିଏ ହଉ ବୋଲି ତମେ କେତେ ଆଶା ବାନ୍ଧିଥିଲ, କେତେ ଠାକୁରଙ୍କୁ ଡାକିଥିଲ, ହେଲେ ଶେଷରେ କଣ ହେଲା ଦେଖୁନ, ତମର ସବୁ ତପସ୍ୟା ଶୁଖୁଆ ଝୋଳରେ ଭାସିଗଲା।
ଛାଡ଼ କୋଇଲି, ଏଥିରେ ମୁଁ ଆଉ କାହାକୁ ଦୋଷ ଦେବି କହିଲୁ?
ତମେ କିନ୍ତୁ ଯାହା କୁହ ଭାଇ, ସବୁ ଦୋଷ କିନ୍ତୁ ତମ ସ୍ତ୍ରୀର। ସେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିଛି। ତମେ ନିଜେ ଥରେ ଭାବି ଦେଖୁନ, ଆଜି ଯଦି ପୁଅଟା ହେଇଥାନ୍ତା, ଭବିଷ୍ୟତରେ ତମର ସାହାରା ହେଇଥାନ୍ତା, ତମର ଆହାର ଖୋଜିବାରେ ସାହାଯ୍ୟ କରିଥାନ୍ତା। ଏ ଝିଅ ତମକୁ କଣ ବା କୋଉଥିରେ ଆଉ ସାହାଯ୍ୟ କରିବେ?
ତାହେଲେ ମୁଁ ଏବେ କଣ କରିବି କୋଇଲି? ମୋର ତ ସେ ବସାକୁ ଆଉ ଫେରିବାକୁ ବି ଇଚ୍ଛା ହଉନି।
ଏଇ ତୁମେ କଣ କହୁଛ ବଣି ଭାଇ? ତମେ କାହିଁ ନିଜ ବସାକୁ ଛାଡି ବାସହରା ହେଇ ବୁଲିବ?
ତାହେଲେ ମୁଁ ଏବେ କଣ କରିବି ମତେ କହ।
ତମେ ଯଦି ଖରାପ ନ ଭାବିବ ତେବେ ମୁଁ ଗୋଟେ ଉପାୟ ଦେବି।
କି ଉପାୟ?
ତମେ ତମ ସ୍ତ୍ରୀ ଓ ସେଇ ଝିଅ ଦୁଇ ଜଣଙ୍କୁ ତମ ବସାରୁ ବାହାର କରିଦିଅ।
ତୁ ଠିକ କହିଛୁ କୋଇଲି, ମୁଁ ସେୟା ହିଁ କରିବି।
ଏବେ ବଢିଆ ମଜା ହବ। ମା ଝିଅ ତିନି ଜଣ ଏବେ ବାସହରା ହେଇ ଏ ଡାଳ ସେ ଡାଳ ଘୁରି ବୁଲିବେ, ଭାରି ମଜା ହବ।
କୋଇଲି କଥାରେ ପଡ଼ି ବାପା ବଣି ବସାକୁ ଗଲା ଆଉ ମା ବଣି ଆଉ ତାର ଦୁଇ ଝିଅଙ୍କୁ ବସାରୁ ବାହାର କରିଦେଲା। ବସାରୁ ବାହାରି ଯାଇ ମା ବଣି ଆଉ ଗୋଟାଏ ଗଛକୁ ଉଡ଼ିଗଲା। ସେଠି ପହଞ୍ଚି ସେ ଆଉ ଗୋଟାଏ ବସା ତିଆରି କଲା ଆଉ ସେଠି ନିଜର ଦୁଇଟି ପିଲାଙ୍କ ସହ ରହିଲା। ସମୟକ୍ରମେ ପିଲା ଦୁଇଟି ବଡ଼ ହେଇଗଲେ। ଦିନେ ବଣି ଆହାର ସନ୍ଧାନରେ ବାହାରିଲା ବେଳେ ତାର ଗୋଟିଏ ଝିଅ ତାକୁ କହିଲା,
ମା, ଆଜି ତୁମେ ଆଉ ଆହାର ସନ୍ଧାନରେ ଯାଅନି ମା।
କିନ୍ତୁ କାହିଁକି? ମୁଁ ଯଦି ଆହାର ପାଇଁ ନ ଯିବି, ତାହେଲେ ତୁମେମାନେ ଖାଇବ କ'ଣ? ଆମେ ବଞ୍ଚିବା କେମିତି?
ଓହୋ ମା, ତମେ ଅଯଥା ଚିନ୍ତା କରୁଛ ବୁଝିଲ। ନାନୀ ତମକୁ ଏଥିପାଇଁ ମନା କରୁଛି କାରଣ ଆଜି ଆମେ ଦୁଇ ଜଣ ଆହାର ଆଣିବାକୁ ଯିବୁ, ତେଣୁ ତମେ ଆଜି ବିଶ୍ରାମ କର।
ନାଇଁ ନାଇଁ, ତମେ ଦୁଇ ଜଣ ହେଉଛ ଛୋଟ ପିଲା। ଏତେ ବଡ଼ ଜଙ୍ଗଲ ଭିତରେ ତୁମେ ବାଟବଣା ହେଇଯିବ।
ଓହୋ ମା, ତୁମେ ଅଯଥାରେ ଡରୁଛ, ଆମର କିଛି ବି ହବନି।
ହଉ ଯାଅ, କିନ୍ତୁ ଶୀଘ୍ର ଫେରି ଆସିବ, ହେଲା?
ଠିକ ଅଛି ମା।
ସେପଟେ ବାପ ବଣି ବୁଢ଼ା ହେଇଯାଇଥିଲା। ବହୁତ କଷ୍ଟରେ ସେ ଆହାର ଯୋଗାଡ଼ କରୁଥିଲା ଆଉ ଖାଉଥିଲା। ଦିନେ ଆହାର ଖୋଜିବା ପାଇଁ ଘୁରି ବୁଲୁଥିବା ବେଳେ ହଠାତ୍ କୋଉଠୁ ଗୋଟାଏ ଡାଳ ଆସି ତା ମୁଣ୍ଡ ଉପରେ ପଡ଼ିଲା ଆଉ ତା ମୁଣ୍ଡ ଫାଟି ଜୋରେ ରକ୍ତ ବହିଲା। କଷ୍ଟ ସହି ନପାରି ବାପା ବଣି ବହୁତ ଜୋରେ ଚିତ୍କାର କଲା, ଆ ଆ, ବଞ୍ଚାଅ, ବଞ୍ଚାଅ!
ଆରେ, ସେପଟୁ କାହାର ଚିତ୍କାର ଶୁଣାଯାଉଛି ନା କଣ?
ହଁ ନାନୀ, ମୁଁ ବି ସେଇ ଚିତ୍କାର ଶୁଣିପାରୁଛି। ଚାଲ, ଆମେ ଯାଇ ସେଠି ଦେଖିବା।
ହଁ ହଁ, ଚାଲ ଚାଲ।
ସେମାନେ ଶେଷରେ ଯାଇ ବାପା ବଣି ପାଖରେ ପହଞ୍ଚିଲେ ଓ ତା ମୁଣ୍ଡରୁ ରକ୍ତ ବାହାରୁଥିବାର ଦେଖି କିଛି ଚେରମୂଳି ଆଣି ତାର ଉପଚାର କଲେ। କିଛି ସମୟ ପରେ ବାପ ବଣିର ଚେତା ଫେରିଲା। ବଣି ଛୁଆମାନେ ବଡ଼ ହେଇଯାଇଥିବାରୁ ସେ ତାଙ୍କୁ ଚିହ୍ନି ନପାରି କହିଲା, ଆରେ ତୁମେ ଦୁଇ ଜଣ କିଏ ମା? ତୁମମାନଙ୍କ ପାଇଁ ମୁଁ ଆଜି ଜୀବନ ପାଇଛି।
ଆମେ ଦି ଜଣ ଏଇ ଜଙ୍ଗଲରେ ଆମ ମା ସହିତ ରହୁଛୁ। ଆହାର ପାଇଁ ଯାଉଥିଲା ବେଳେ ଆପଣଙ୍କ ଚିତ୍କାର ଶୁଣି ଏଠିକି ଆସିଲୁ।
ସେପଟେ ପିଲାମାନଙ୍କର ବସାକୁ ଫେରିବାରେ ଡେରି ହବାରୁ ମା ବଣି ବଡ଼ ଚିନ୍ତାରେ ପଡ଼ିଲା। କିଛି ସମୟ ପରେ ସେ ତାର ଦୁଇ ଝିଅଙ୍କୁ ଖୋଜିବା ପାଇଁ ବାହାରିଲା। କିଛି ବାଟ ଗଲା ପରେ ବାଟରେ ସେ ଦୁଇଟି ଝିଅଙ୍କୁ ତାଙ୍କ ବାପାଙ୍କ ସହ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ବାପା ବଣି ମା ବଣିକୁ କହିଲା, ତମେ ଏଠି କ'ଣ କରୁଛ?
ମୁଁ ମୋ ଝିଅମାନଙ୍କୁ ନବାକୁ ଆସିଛି।
ଏମାନେ ତମ ଝିଅ?
ଏମାନେ ମୋ ଝିଅ, ଯାହାକୁ ତୁମେ ଘୃଣା କରି ବସାରୁ ବାହାର କରିଦେଇଥିଲ।
ତା ମାନେ ସତରେ କ'ଣ ଏମାନେ ମୋ ଝିଅ? ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ତମେମାନେ। ଅନ୍ୟମାନଙ୍କ ମନ୍ତ୍ରଣାକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। ମତେ କ୍ଷମା କର। ଚାଲ ଚାଲ, ଆମେ ଆମ ବସାକୁ ଫେରିଯିବା। ସେଇଠି ସମସ୍ତେ ମିଶିକି ରହିବା।
ମୁଁ ମୋ ପିଲାମାନଙ୍କ ସହିତ ବହୁତ ଭଲରେ ଅଛି। ମୁଁ ଆଉ ଫେରିଯିବାକୁ ଚାହୁଁନି।
ଏତିକି କହି ମା ବଣି ତାର ଦୁଇ ଝିଅଙ୍କୁ ନେଇ ସେଇଠୁ ଉଡ଼ି ଚାଲିଗଲା। ବାପା ବଣି ନିଜ ଭୁଲ ପାଇଁ ଲଜ୍ଜିତ ହେଇ ତା ବସାକୁ ଫେରିଗଲା।